ପିଲେ, ମନେ ରଖ, ପୂର୍ଣ୍ଣ ସଂଖ୍ୟା ଦୁଇ ପ୍ରକାରର। ପୂର୍ଣ୍ଣ ସଂଖ୍ୟା ଏକରେ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଦୁଇରେ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା।
ଦୁଇ ପ୍ରକାର।
ବୁଝିପାରିଲ ନା ବୁଝିପାରିଲନି? ମୁଁ ଏଠି ଲେଖିଲି ପିଲେ, ଖାଲି 5 ଲେଖିଲି, ଏଠି ଲେଖିଲି -5, ଏଠି ଲେଖିଲି +5। କେତେ ପ୍ରକାର ସଂଖ୍ୟା ଲେଖିଛି ମୁଁ? ଏଠି ଗୋଟେ ଖାଲି 5 ଲେଖିଛି ନା ନାଇଁ? ଏଠି ଲେଖିଛି -5, ଏଠି ଲେଖିଛି +5 ନା ନାଇଁ? କେତେ ପ୍ରକାର ସଂଖ୍ୟା ଲେଖିଛି? ତିନିଟା। ତ ମନେ ରଖ, ଇଏ 5 ଯିଏ, +5 ବି ସିଏ, +5 ବି ସିଏ। ମୂଳରେ ପ୍ଲସ୍ ସଂଖ୍ୟା ଦେବାର କିଛି ଆବଶ୍ୟକତା ନାହିଁ। ତେଣୁ ଇଏ ଗୋଟେ କ'ଣ ହେଉଛି? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଇଏ ଗୋଟେ କ'ଣ ହେଉଛି? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା -5 ଅଛି, ଏଇଟା ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କାହିଁ ଆମେ ତାକୁ ଋଣାତ୍ମକ କହିବା? ତମ କାହିଁ ସେଇଟାକୁ ଆମେ ଋଣାତ୍ମକ କହିବା? ତମ ପାଖରେ -5 ଟଙ୍କା ଅଛି, ତମ ପାଖରେ -5 ଟଙ୍କା ଅଛି, ଅର୍ଥାତ ତମେ 5 ଟଙ୍କା ଧାର କରିଛ, 5 ଟଙ୍କା ତୁମେ ଋଣକୁ ଆଣିଛ ନାଇଁ? ଯେତେବେଳେ ତୁମର 10 ଟଙ୍କା ହେବ, ତୁମେ ତା ଦେହରୁ 5 ଟଙ୍କା ତାକୁ ସୁଝିବାକୁ ପଡ଼ିବ। ବୁଝିପାରିଲ ନା ବୁଝିପାରିଲନି? ଆଉ ତମ ପାଖରେ 5 ଟଙ୍କା ଅଛି ମାନେ +5 ଟଙ୍କା ଅଛି। 10 ଟଙ୍କା ତୁମେ ରୋଜଗାର କଲ, ତୁମର କେତେ ଟଙ୍କା ହେଇଗଲା? 15 ଟଙ୍କା। କିନ୍ତୁ -5 ଟଙ୍କା ଅଛି, -5 ଟଙ୍କା ଅଛି। ତମେ 10 ଟଙ୍କା ରୋଜଗାର କଲ, ତୁମର କେତେ ଟଙ୍କା ହେଲା? କେତେ ଟଙ୍କା ରହିବ ଆଉ? 5 ଟଙ୍କା ରହିବ, କାରଣ 5 ଟଙ୍କା ଋଣ କରୁଛ, ତାକୁ 5 ଟଙ୍କା ଦେଇଦେବ। ତେଣୁ ସେଇଟା ହେଉଛି ଋଣାତ୍ମକ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ଆମର ହେଲା ଦୁଇ ପ୍ରକାରର। ଏକରେ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଦୁଇରେ ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଡଷ୍ଟରଟା କୁଆଡ଼େ ଗଲା? ଆଚ୍ଛା ହଉ। ଦେଖ ପିଲେ, ଏଇଟା ଗୋଟେ ସଂଖ୍ୟା ରେଖା, ଏଇଟା ଗୋଟେ ସଂଖ୍ୟା ରେଖା, ଗୋଟେ ଗାର ଆମେ ଟାଣିଛେ, ବୁଝିହେଲା? ମଝିରେ ରହିଲା ଶୂନ, ମଝିରେ ରହିଲା ଶୂନ। ଶୂନର ଡାହାଣକୁ ହେଉଛି ଧନାତ୍ମକ ସଂଖ୍ୟା, ଶୂନର ଡାହାଣ ପଟକୁ ହେଲା ଧନାତ୍ମକ ସଂଖ୍ୟା, ଶୂନର ବାମ ପଟକୁ ହେଲା ଋଣାତ୍ମକ ସଂଖ୍ୟା। ଏଠି ଆମେ ଶୂନ ଠାରୁ ଏକର ଦୂରତା ଯେତିକି, ଏଠି ରଖିଲେ ଆମେ ଏକ, ସେଠି ଏକ ଠାରୁ ଦୁଇର ଦୂରତା ବି ସେତିକି, ଦୁଇ ଠାରୁ ତିନିର ଦୂରତା ବି ସେତିକି। ଏମିତି ଇଏ ଚାଲିଲା, ଏମିତି ଚାଲିଲା, ସଂଖ୍ୟାର ଶେଷ ନାହିଁ। ଆମେ ଯାହାକୁ ଭାବୁଥିବା ଶେଷ, ତା ଦେହରେ ଯଦି ଏକ ମିଶେଇ ନେଉଛି, ତାର ପର ସଂଖ୍ୟା ବାହାରି ଯାଉଛି। ଆମେ ଭାବୁଥିବା 5 ଲକ୍ଷଟା ଶେଷ ସଂଖ୍ୟା, ତା ଦେହରେ ଏକ ମିଶେଇ ଦେଲେ 5 ଲକ୍ଷ 1 ହେଇଯାଉଛି, ତାର ପର ସଂଖ୍ୟା ହେଇଯାଉଛି। ତେଣୁ ବୃହତ୍ତମ ଗଣନା ସଂଖ୍ୟା ନାହିଁ, ବୃହତ୍ତମ ଗଣନା ସଂଖ୍ୟା ନାହିଁ। ତେଣୁ ଇଏ ଆମର ଏମିତି ଏମିତି ଚାଲିଲା ନା ନାଇଁ? ଏପଟେ ସେମିତି ଆସିଲା ଶୂନରୁ ଏପଟକୁ, ଏଇଟା ଆସିଲା -1, ଏଇଟା ଆସିଲା -2, ଏଇଟା ଆସିଲା -3, ଏଇଟା ଆସିଲା -4। ଏଇଟା ଧନାତ୍ମକ ସଂଖ୍ୟା ହେଲେ ଆ ପୂର୍ବରୁ କିଛି ମିଶାଣ ଚିହ୍ନ ଦେବା ଦରକାର ନାହିଁ। ମିଶାଣ ପ୍ଲସ୍ ଚିହ୍ନ ଅଛି ମାନେ ଜାଣିବ ସେଇଟା ଧନାତ୍ମକ ସଂଖ୍ୟା, ଖାଲି ଲେଖା ହେଇଛି ମାନେ ଜାଣିବ ସେଇଟା ବି ଧନାତ୍ମକ ସଂଖ୍ୟା। ତାହେଲେ ମନେ ରହିଲା ନା ବୁଝିପାରିଲନି? ତାହେଲେ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କେତେ ପ୍ରକାରର? ଦୁଇ ପ୍ରକାରର, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ସେଗୁଡ଼ା ସବୁ ଆମେ ଜାଣିବା ବି ଦରକାର ନା ନାଇଁ? ମୁଁ ପିଲେ କହିଲି 5 ଯୁକ୍ତ 5 ସମାନ କେତେ ହବ? 10। ନାଇଁ, 5 ଯୁକ୍ତ -5 ସମାନ କେତେ ହବ? 5। ନାଇଁ, ତାପରେ ଆସିଲା -6 ଯୁକ୍ତ -4 ସମାନ କେତେ ହବ? ତାପରେ ନା ନାଇଁ? ହଁ, ତାପରେ -6 ଯୁକ୍ତ 2 ସମାନ କେତେ ହବ? ସମାନ କେତେ? ଦେଖ ପିଲେ, 5 ପ୍ଲସ୍ 5 ପ୍ଲସ୍ 5 କେତେ ହେଇଗଲା? 10। ଏଠି ରହିଲା 5 ପ୍ଲସ୍ -5। ଆମେ ସଂଖ୍ୟା ରେଖାରେ ଆଗ 5 ଯାଏଁ ଯିବା। 1 ଗଲେ, 2 ଗଲେ, 3 ଗଲେ, 4 ଗଲେ, 5 ଗଲେ। ଏଠି ଆମେ 5 ପାଖରେ ପହଞ୍ଚି ଏଇଠୁ ଆମେ କ'ଣ କରିବା ନା -5 ଆସିବା, -5 ଆସିବା, ତା ମାନେ ଏଇଠୁ ଆମେ 5ଟା ଘର ପୁଣି ଆସିବା ନା ନାଇଁ?
ଗଲେ।
ତାହେଲେ 1 ଆସିଲେ, 2 ଆସିଲେ, 3 ଆସିଲେ, 4 ଆସିଲେ, 5 ଆସିଲେ, ପୁଣି ପହଞ୍ଚିଗଲେ ଶୂନ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ 5 ଯୁକ୍ତ -5 ସମାନ କେତେ ହବ?
0।
ବୁଝିପାରିଲ? ତାପରେ ଦେଲା -6 ଯୁକ୍ତ -4। -6 ଦେଇଛି, ଆଗ ଆମେ -6 ଯାଇ ଆସିବା। -6 ଯାଇ, ଏଇଟା ଆସିଲା -5, ଏଇଠି ଆସିଲା -6। ଏଇଠୁ ଆମେ ଶୂନ ଠାରୁ ଆସିଲେ -6 ଯାଏ ଆସିଲେ। ଏଇଠୁ ପୁଣି କୁଆଡ଼କୁ ଯିବା?
-4।
-4।
-4 ହେଲେ ଆଡ଼କୁ ଯିବା ନା ସାଡ଼କୁ ଯିବା?
ସିଆଡ଼କୁ ଯିବା।
ଆଡ଼କୁ ଯିବା, ଏପଟକୁ ଯିବା ବା। ତେଣୁ 4, 1, 2, 3, 4, 4 ଆସିଲେ ଏଠି ହେଇଗଲେ -7, -8, -9, -10।
3, 4, 10, 10। -8, -9, -10।
ତାହେଲେ -6 ଯୁକ୍ତ -4 ସମାନ କେତେ ହବ?
-10।
ପୁଣି 10 ହବ, -10 ହବ, -10 ହବ।
-10। 10।
ତାପରେ ଆସିଲା ପିଲେ -6 ଯୁକ୍ତ 2, -6, -6ଟା ଆମେ ଆସିଛେ, ଯୁକ୍ତ 2 ମାନେ ଏ ଆଡ଼ୁ ଆମେ ଡାହାଣ ପଟକୁ ଦୁଇଟା ଯିବା, ଦୁଇଟା ଘର ଯିବା, 1 2, ପୁଣି କୋଉଠି ପହଞ୍ଚିଲେ?
ହଁ। 2।
-4।
-4।
ତାହେଲେ ସମାନ ହେଲା -4।
-4।
ବୁଝିପାରିଲ ନା ବୁଝିପାରିଲନି?
Yes sir.
ମିଶାଣ ଫେଡ଼ାଣ ଗୁଣ ମିଶାଣ ଜାଣିପାରିଲ?
Yes.
ଆରେ ମିଶାଣ ଜାଣିପାରିଲ?
Yes sir.
ଆ ତାପରେ ଆଉ କ'ଣ? ଫେଡ଼ାଣ।
Yes sir.
ଆ ଫେଡ଼ାଣ ମିଶାଣ ଜାଣିଛୁ, ଫେଡ଼ାଣ ବି ଗୋଟେ ଫେଡ଼ାଣର ଗୋଟେ ସଂଖ୍ୟା କହୁନ।
Yes sir.
5 ପ୍ଲସ୍ ମାଇନସ୍ 5 ନା ନାଇଁ?
5।
ନଚେତ 5 ପ୍ଲସ୍ ଏଟାର ମିଶାଣ ହେଇଗଲା 5 ମାଇନସ୍ 5, ବୁଝିହେଲା?
-5। Yes sir.
ସେମିତି 7 minus 2, 7 minus 2,
2। Yes sir.
ତାପରେ -8 minus 3, minus 3 ହେଲା।
3। Yes sir.
ତାହେଲେ ଦେଖ ପିଲେ, 5 ମାଇନସ୍ ମାଇନସ୍ 5, ଏଠି ଡବଲ ମାଇନସ୍ ମାଇନସ୍, ଏଠି ଆସିଲା ମାଇନସ୍ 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 ହେଇଗଲେ ପ୍ଲସ୍, ଏଇଟା ହେଇଯିବ 5 ପ୍ଲସ୍ 5 ସମାନ 10, ବୁଝିହେଲା?
10। Yes sir.
ଏଠି ଅଛି 7 minus 2, 7ରୁ 2 ଫେଡ଼ା ହେବ, 7 ଯାଏ ଗଲେ ପୁଣି -2 ପାଖରେ ଆସିବା, ଏଇଟା ହେଇଯିବ 5।
5।
ସେମିତି -8 ମାଇନସ୍ 3, -8 ଯାଏ ଗଲେ ପୁଣି -3 ଯାଏ ଯିବା, କେତେ ହେଇଯିବ?
5। 5।
-11,
11।
-11, ମନେ ହେଲା?
11।
ତେଣୁ Plus ସଂଖ୍ୟାକୁ ପ୍ଲସ୍ ସଂଖ୍ୟାରେ ମିଶାଇଲେ ପ୍ଲସ୍ ସଂଖ୍ୟା ହେବ, ପ୍ଲସ୍ ସଂଖ୍ୟାକୁ ପ୍ଲସ୍ ସଂଖ୍ୟାରେ ମିଶାଇଲେ ପ୍ଲସ୍ ସଂଖ୍ୟା ହେବ, ମାଇନସ୍ ସଂଖ୍ୟାକୁ ମାଇନସ୍ ସଂଖ୍ୟାରେ ମିଶାଇଲେ ମାଇନସ୍ ସଂଖ୍ୟା ହେବ।
Yes sir. ପ୍ଲସ୍ ସଂଖ୍ୟା।
ମାଇନସ୍ ସଂଖ୍ୟାକୁ ମାଇନସ୍ ସଂଖ୍ୟାରେ ଯଦି ମିଶାଇବାକୁ ଦେଇଛି, ମିଶାଇ ଦେବ, ତା ଦାଢ଼ରେ ମାଇନସ୍ ଚିହ୍ନ ଦେଇଦେବ, ବୁଝିହେଲା?
ହବ।
ଆଉ ଗୋଟାଏ ପ୍ଲସ୍ ଗୋଟାଏ ମାଇନସ୍ ଥିଲେ ତାକୁ କ'ଣ କରିବ ନା ଫେଡ଼ିବ, ତାକୁ ଫେଡ଼ିବ, ଦେଖିବ ବଡ଼ ସଂଖ୍ୟାଟା କେଉଁ ଚିହ୍ନ ଅଛି, ବଡ଼ ସଂଖ୍ୟାଟା ପ୍ଲସ୍ ଅଛି ଧନାତ୍ମକ ଅଛି ନା ଋଣାତ୍ମକ ଅଛି।
ଫେରିବ। ଅଛି।
ବଡ଼ ସଂଖ୍ୟାଟା ଯଦି ଧନାତ୍ମକ ଥିବ ତାହେଲେ ଫେର ତାଙ୍କର ମିଶାଣ ଫଳ ବି ଧନାତ୍ମକ ହେବ, ଆଉ ବଡ଼ ସଂଖ୍ୟା ଯଦି ଋଣାତ୍ମକ ଥିବ ତାଙ୍କ ମିଶାଣ ଫଳ ଋଣାତ୍ମକ ସଂଖ୍ୟା ହେବ, ବୁଝିପାରିଲ ନା ବୁଝିପାରିଲନି?
ହବ। Yes sir.
ତାପରେ ଆଉ ଗୋଟେ ପିଲା ହେଉଛି କ'ଣ ନା ମାଇନସ୍ ଗୁଣନ ପ୍ଲସ୍ ଗୁଣନ ପ୍ଲସ୍ ସମାନ ପ୍ଲସ୍, ପ୍ଲସ୍ ଗୁଣନ ପ୍ଲସ୍ ସମାନ ପ୍ଲସ୍।
Plus. Yes sir.
ସେମିତି ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍, ସେମିତି ମାଇନସ୍ ଗୁଣନ ପ୍ଲସ୍ ସମାନ ମାଇନସ୍, ମାଇନସ୍ ଗୁଣନ ମାଇନସ୍ ସମାନ ହେଉଛି ପ୍ଲସ୍,
Plus.
ମନେ ହେଲା? ତେଣୁ Plus ସଂଖ୍ୟାକୁ ପ୍ଲସ୍ ସଂଖ୍ୟାରେ ଅର୍ଥାତ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣିଲେ ଗୁଣଫଳ ଧନାତ୍ମକ ସଂଖ୍ୟା ହେବ, ଧନାତ୍ମକ ସଂଖ୍ୟା ହେବ।
Yes sir. ହବ।
ଆଉ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଗୁଣଫଳ ଋଣାତ୍ମକ ସଂଖ୍ୟା ହେବ।
ହବ।
ଏଇଟା ଓଲଟି ଯାଇଛି। ସେମିତି ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣିଲେ ଗୁଣଫଳ ଋଣାତ୍ମକ ସଂଖ୍ୟା ହେବ, ଆଉ ଋଣାତ୍ମକକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଗୁଣଫଳ ଧନାତ୍ମକ ସଂଖ୍ୟା।
ହବ। ହବ।
ମନେ ହେଲା ନା ବୁଝିପାରିଲନି?
ବୁଝିପାରିଲି।
ଆଚ୍ଛା, ଯଦି ଆମର ତିନିଟା ଋଣାତ୍ମକ ପଡ଼ିଗଲା, ତିନିଟା ଋଣାତ୍ମକ ପଡ଼ିଲା, ମାଇନସ ଗୁଣନ ମାଇନସ ଗୁଣନ ମାଇନସ, ତାହେଲେ କ'ଣ ହବ ନା ଇଏ ଦୁଇଟାକୁ ଗୁଣିଦେଲେ କେତେ ହେଇଯାଉଛି?
Plus.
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 ତାହେଲେ ପ୍ଲସ୍ ସାଙ୍ଗରେ ମାଇନସ ଗୁଣିଦେଲେ କେତେ ହେଇଯାଉଛି? ମାଇନସ।
Minus.
ତେଣୁ ଅଯୁଗ୍ମ ସଂଖ୍ୟା ଆସିଲେ ତାଙ୍କ ଗୁଣଫଳଟା ମାଇନସ ହବ, ଅଯୁଗ୍ମ ସଂଖ୍ୟା ଆସିଲେ ତାଙ୍କ ଗୁଣଫଳଟା ମାଇନସ ହବ।
ମାଇନସ୍ ହବ।
ଆଉ ଯଦି ଯୁଗ୍ମ ସଂଖ୍ୟା ଆସିବ ତାହେଲେ ତାଙ୍କ ଗୁଣଫଳଟା ପ୍ଲସ୍ ସଂଖ୍ୟା ହବ।
ପ୍ଲସ୍ ହବ।
-3କୁ ଆମେ 3 5 ଥର ଗୁଣିବା, -3କୁ ଆମେ 5 ଥର ଗୁଣିବା, ତାହେଲେ କ'ଣ ହବ?
ପାଞ୍ଚ ଥର
ତାହେଲେ -3ଟା 5 ଥର ଗୁଣା ହେଉଛି, ତାହେଲେ 5ଟା ନା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ।
ଯୁଗ୍ମ।
ତେଣୁ ଗୁଣଫଳ ସେଠି ମାଇନସ୍ ସଂଖ୍ୟାଟି ଆସିବ, ଋଣାତ୍ମକ ସଂଖ୍ୟାଟି ଆସିବ।
ଆସିବ। ଆସିବ।
ଯଦି ଆମେ -5କୁ 4 ଥର ଗୁଣିବା ତାହେଲେ ଏଇଟା ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
ଯୁଗ୍ମ, ସେଇଟା ଧନାତ୍ମକ ସଂଖ୍ୟା ଆସିବ।
ଆସିବ।
ଗୋଟେ -1କୁ ଆମେ ଲେଖିଲେ -1 -1 to the power 100, to the power 100 ନା ନାଇଁ?
100।
ତାହେଲେ -1 to the power 100, ତା ମାନେ କ'ଣ? ଏଠି -1ଟା କେତେ ଥର ଗୁଣା ହେଇଛି?
100 ଥର। -1ଟା 100 ଥର ଗୁଣା ହେଇଛି। ତାହେଲେ 100ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ତାହେଲେ ଏଠି ଗୁଣଫଳଟା କେତେ ହବ? +1 ହବ। +1 ହବ। 1 ଗୁଣନ 1 ସମାନ 1 ନାଇଁ? ଯଦି ଏଇଟା 101 ହବ, ଯଦି -1 to the power 101, ତାହେଲେ କେତେ ହବ ନା ଆର ଗୁଣଫଳଟା ହବ -1। ଋଣାତ୍ମକ ସଂଖ୍ୟା ଆସିବ -1। ବୁଝିହେଲା ନା ବୁଝିପାରିଲନି? ହଁ, ଆଉ ସେତିକି ଥାଉ ନା ଆଉ ରହିଲା କ'ଣ? ଆଉ କିଛି ନାହିଁ। ଆଉ କ'ଣ କରିବା କ'ଣ?
କିଛି ନାହିଁ, ଆମ ଛକା।
ତ ସେମିତି ସବୁ ଏମିତି ଗେଲ କରି କରିକା, ଏମିତି ସବୁ ଗେଲ ଖେଳି ଖେଳିକା ଫେସବୁକରେ କେତେ କମେଣ୍ଟ ଆଉଛି ଜାଣିପାରୁଛୁ? ସାର୍ଙ୍କୁ ପିଲା ମାନୁନାହାନ୍ତି, ଖାଲି କମେଣ୍ଟ ଆଉଛି। ହସୁଛୁ କ'ଣ?
ଦାନ୍ତ ପୁରା 32।
ଆଉ ତମେ ଏମିତି ଯଦି ହସିବ, ଇଏ କରିବ, କେମିତି ପାଠ ପଢ଼ା ହବ? ହଁ, କହ।
ସାର୍, କାଲି ହେଲା ମୋ ଭଉଣୀ ଜାଳ କଦଳୀ ଖାଉଥିଲା, ମମି କାହିଁକି ମନା କଲା?
ହେ, ବସ ସେଠି।